ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ହେ ମୋର ପ୍ରିୟ ଭଗତ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ମୁଁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ସକାଳର ଶୁଦ୍ଧ ପରିବେଶରେ ଆପଣମାନେ ସୁମନ ସୁପ୍ରାଣ ଜୀବନର ଅସର୍ଗିକ ଆନନ୍ଦିକ ବହୁତ ଅଲୌକିକ ବସ୍ତୁ ପ୍ରାପ୍ତ ହୁଅନ୍ତୁ। ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣଙ୍କ ପରିବାରର କଲ୍ୟାଣ ମୁଁ ଚାହୁଁଛି, ଏ ଅଧମ ଚାହୁଁଛି, ଅକିଞ୍ଚନ ଚାହୁଁଛି। ଆପଣମାନେ ସୁସ୍ଥ ନିରାମୟ ଜୀବନଯାପନ ପ୍ରଦାନ କରନ୍ତୁ। ଭଗବାନ ସଦାବେଳେ ଆପଣଙ୍କର ପାଖେ ପାଖେ ରହି ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା। ଭଗବାନଙ୍କ ବିରୋଧୀ ନିବେଦନ, ବିନମ୍ର ପ୍ରଣାମ ଜଣାଉଛି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା, ତାହେଲେ ଯାଇ ଆମକୁ ଟିକେ ଭଲ ଲାଗିବ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରୀ ରାଘବಂ ରାବନାରୀ ରାଘବಂ ରାବନାରୀ। ଓಂ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ବନ୍ଧୁ। ଉମାପତି ଭଗବାନ ମହାଦେବଙ୍କ ଜୟ ହୋ ଜୟ। କାହିଁକି ନା ମା ପାର୍ବତୀ ଓ ଭଗବାନ ଦେବଦେବ ମହାଦେବଙ୍କ ଠାରୁ ହିଁ ଉତ୍ପନ୍ନ ହୋଇଛନ୍ତି ଶ୍ରୀରାମଚରିତ ମାନସ। ଏଇଠି ମା ପାର୍ବତୀ ପଚାରୁଛନ୍ତି ଭଗବାନ ଶିବଙ୍କୁ, ଦେବଦେବ ମହାଦେବଙ୍କୁ ପଚାରୁଛନ୍ତି ପ୍ରଭୁଙ୍କର ସେଇ ଗୁଣଗାନ କଥା। କାହିଁକି ମାନେ ଦେବଦେବ ମହାଦେବ ଭଗବାନଙ୍କୁ ହୃଦୟରେ ଧରି ରଖିଛନ୍ତି, ସଦାବେଳେ ପ୍ରଭୁଙ୍କର ରାମ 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 ଜପ କରୁଛନ୍ତି। ତାହାଠାରୁ ଉଦ୍ଧୃତ ହୋଇଛନ୍ତି ସେଇ ଭକ୍ତରାଜ ହନୁମାନ। ତ ସେ ନିଜେ ଆସିଛନ୍ତି ଏକାଦଶ ରୁଦ୍ର ଭାବେ, ତେଣୁ ତାଙ୍କଠାରୁ ହିଁ ଆରମ୍ଭ ହୋଇଛି। ତେଣୁ ସେ ପରସ୍ପର କାହାକୁ କିଏ ଊଣା ନୁହନ୍ତି, ଏକ ଅଭିନ୍ନ ଭଦ୍ର। ତେଣୁକରି ଆସନ୍ତୁ ଆଜି କ'ଣ ଅଛନ୍ତି ପ୍ରଭୁଙ୍କର କ'ଣ ଇଚ୍ଛା ଆମେ ଶୁଣିବା। ଏଠି ଆମେ ଶୁଣିଥିଲେ ପୂର୍ବରୁ ପ୍ରଭୁଙ୍କର ବିବାହ ହେବ। ପ୍ରଭୁ ଶ୍ରୀରାମ ମା ଲକ୍ଷ୍ମୀ ସାନ୍ତାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ସୀତାଙ୍କର ବିବାହ ହେବ, ଜାନକୀଙ୍କର ବିବାହ ହେବ, ଜନକ ନନ୍ଦିନୀ ଜାନକୀ ବିବାହ ହେବ। ଅତି ଉତ୍ସବ ମୁଖର ହେଇଛି ମିଥିଳା ନଗରୀ। ମିଥିଳା ନଗରୀରେ ଚାରିଆଡ଼େ ଖାଲି ଶୋଭାମୟ ଶୋଭାମୟ, ଚାରିଆଡ଼େ ଐଶ୍ୱରିକ ବୈକୁଣ୍ଠପୁର ସମାନ ହେଇଯାଇଛି। ମା ଲକ୍ଷ୍ମୀଙ୍କର ଚାରିଆଡ଼େ ଖାଲି ଚାରିଆଡ଼େ ସୌନ୍ଦର୍ଯ୍ୟର ସୁନାର ଖାଲି ସୁନ୍ଦର ମୋତି ମାଣିକର ଚାରିଆଡ଼େ ଘେରି ରହିଛି, ଚାରିଆଡ଼େ ଆଲୋକମୟ ସଜ୍ଜରେ ଭରିପୁର ରହିଛି। ତେଣୁ ସେଇ ସୁଯୋଗକୁ ହାତଛଡ଼ା କରିନାହାନ୍ତି ଦେବାଦେବୀମାନେ। ବ୍ରହ୍ମା ଆସିଛନ୍ତି, ପ୍ରଜାପତି ବ୍ରହ୍ମା ଆସିଛନ୍ତି, ଦେବଦେବମାନେ ଆସିଛନ୍ତି, ତା ସହିତ ଶୂଳପାଣି ଆସିଛନ୍ତି, ଦେବଦେବ ମହାଦେବ ଆସିଛନ୍ତି। ମା ପଚାରୁଛନ୍ତି ସେ କିଏ? ଭଗବାନ କହୁଛନ୍ତି, ଦେବଦେବ ମହାଦେବ କହୁଛନ୍ତି ସେ ଅର୍ଥ କାମ ମୋକ୍ଷର ଅଧିକାରୀ, ସେ ହେଉଛି ଜଗତର ମାତା ଓ ପିତା, ମୋର ମଧ୍ୟ ମାତା ଓ ପିତା ସେ। ତେଣୁକରି ଏସବୁ କଥା ଆମେ ଶୁଣିଥିଲେ। ଆସନ୍ତୁ ଆଜି ତାପରେ ଆମେ ଶୁଣିବା ପ୍ରଭୁଙ୍କର ବିବାହରେ ଆଉ କ'ଣ ରହିଛନ୍ତି, ଆଜି ଦେବଦେବ ମହାଦେବ ଆଉ କ'ଣ ଭାବୁଛନ୍ତି, କେତେ ନିବିଡ଼ ପ୍ରେମ କରିଛନ୍ତି ସେଇ ଭଗବାନ ଶ୍ରୀରାମଙ୍କୁ। ଆସନ୍ତୁ ଆଜି ଶୁଣିବା। ଶରଦ ବିମଲ ବିଧୁ ବଦନ ସ୍ୱଭାବନ ନୟନ ନବଲ ରାଜୀବ ଲଜାବନ ସକଲ ଅଲୌକିକ ସୁନ୍ଦରତାଇ କିଛି ନ ଯାଇ ମନହି ମନ ଭାଇ। ଅର୍ଥାତ୍ ଶରଦ ପୂର୍ଣ୍ଣିମା ନିର୍ମଳ ପୂର୍ଣ୍ଣଚନ୍ଦ୍ର ପରି ସୁନ୍ଦର ମୁଖ ପ୍ରଭୁଙ୍କର, ନବୀନ କମଳକୁ ଲଜ୍ଜିତ କରୁଥିବା ମନୋହର ନେତ୍ର, ସକଳ ସୌନ୍ଦର୍ଯ୍ୟ ଥିଲା ଅଲୌକିକ ଦିବ୍ୟ ସଚିଦାନନ୍ଦମୟ, ମାୟା ରହିତ ନୁହେଁ, ମାୟା ରଚିତ ନୁହେଁ ପ୍ରଭୁଙ୍କର। ଏ ସୌନ୍ଦର୍ଯ୍ୟ ଭାଷାରେ ବର୍ଣ୍ଣନ ହେବ ନାହିଁ, ତାହା କେବଳ ମନ ହିଁ ଅନୁଭବ କରିପାରିବ। ବନ୍ଧୁ ମନୋହର ସୁହିଁ ସଂଗା ଜାତ ନଜାବତ ଚପଲ ତୁରଙ୍ଗା ରାଜକୁଁୱର ବର ବାଜି ଦେଖାବହି, ବଞ୍ଚ ପ୍ରଶଂସକ ବିରିଦ ଶୁଣାବହି। ଅର୍ଥାତ୍ ସାଥିରେ ଶୋଭା ପାଉଛନ୍ତି, ସାଥିରେ ଶୋଭା ପାଉଥାନ୍ତି ଭ୍ରାତୃଗଣ। ଭ୍ରାତୃମାନେ କିଏ ନା ଭରତ, ଶତ୍ରୁଘ୍ନ, ତା ସହିତ ଭ୍ରାତା ଲକ୍ଷ୍ମଣ। ଚାରି ଭାଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ପାଖରେ ରହିଛନ୍ତି। ସୁନ୍ଦର ଦେଖାଯାଉ ସତେକି ପୂର୍ଣ୍ଣଚନ୍ଦ୍ର ଆଭା ପ୍ରଭାର ସତ୍ୟ ରଜ ତମ ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ତେଣୁ ସମସ୍ତଙ୍କ ପାଖରେ ଏକ ହିଁ ଅଭିନ୍ନ ସାତ୍ୱିକତା ହିଁ ଶୋଭା ପାଉଛି। ତେଣୁ ସୁନ୍ଦର ସେଇ ପୂର୍ଣ୍ଣଚନ୍ଦ୍ର ଚକ୍ଷୁଟିଏ ତା ପାଖରେ ଅଛନ୍ତି ତାଙ୍କର ଭାଇମାନେ। ତେଣୁ ଚାରି ଭାଇ ପାଖରେ ବିରାଜମାନ କରୁଛନ୍ତି ରାଜକୁମାରମାନେ। ସାଥିରେ ଶୋଭା ପାଉଛନ୍ତି ମନୋହର ଭ୍ରାତୃଗଣ। ସେମାନେ ନିଜ ନିଜର ଚଞ୍ଚଳ ଅଶ୍ୱମାନଙ୍କୁ ନଚାଇ ନଚାଇ ଚାଲିଥାନ୍ତି। ଅନ୍ୟାନ୍ୟ ରାଜକୁମାରମାନେ ମଧ୍ୟ ଅଶ୍ୱଚାଳନା ଦେଖାଉଥାନ୍ତି। ମାଗଧ ଓ ଭଟମାନେ ସୂର୍ଯ୍ୟବଂଶର ପ୍ରଶଂସା କରି କରି ବିରୁଦାବଳୀ ଗାଇ ଚାଲିଥାନ୍ତି। ଯେହି ତୁରଙ୍ଗ ପର ରାମ ବିରାଜେ, ଗତି ବିଲୋକି ଖଗ ନାୟକ ଲାଜେ, କହିନ ଯାଇ ସବ ଭାନ୍ତି ସ୍ୱଭାବା, ବାଜି ବେଶ ଜନୁ କାମ ବନାବା। ଅର୍ଥାତ୍ ଯେଉଁ ଅଶ୍ୱଟି ଉପରେ ଶ୍ରୀରାମ ବସିଥାନ୍ତି, ତାହାର ଚାଲି ଦେଖି ଗରୁଡ଼ ବି ଲଜ୍ଜିତ ହୋଇଯାଉଥାନ୍ତି। ମାନେ ସେ ଦେଖୁଛନ୍ତି ଯେ ଭଗବାନ ଶ୍ରୀରାମ ଯେଉଁ ଅଶ୍ୱରେ ଘୋଡ଼ାରେ ବସିଛନ୍ତି, ତାର ଚାଲି ଦେଖିଲା ପରେ ଗରୁଡ଼ ବି ମଧ୍ୟ ଲଜ୍ଜା ପାଇଯାଉଛନ୍ତି। ବୋଧେ ଏତେ ସୁନ୍ଦର ଚାଲୁଛନ୍ତି। ସେଇ ଅଶ୍ୱଟିର ବର୍ଣ୍ଣନା କରାଯାଇ ନପାରେ। ସେଇଠି ସବୁ ଦୃଷ୍ଟିରୁ ସୁନ୍ଦର ହେଇଥାଏ, ଲାଗୁଥାଏ ସତେ ଯେପରି କାମଦେବ ହିଁ ସେହି ଅଶ୍ୱବେଶ ଧାରଣ କରିଛନ୍ତି କି। ଜାନୁ ବାଜି ବେଶୁ ବନାଇ ମନସିଜୁ ରାମ ହିତ ଅତି ସଭଇ, ଆପନେ ବୟବଲ ରୂପ ଗୁଣ ଗତି ସକଲ ଭୁବନ ବିମୋହଇ। ଜଗମଗତ ଜଙ୍ଗମଗତ ଜିନୁ ଜରାବ ଜ୍ୟୋତି ସୁମତି ମଣି ମାନିକ ଲଗେ, କିଙ୍କିନ ଲଲାମ ଲଗାମ ଲଲିତ ବିଲୋକି ସୁର ନର ମୁନି ଠଗେ। ଅର୍ଥାତ୍ ସତେଇବା ଶ୍ରୀରାମଙ୍କ ନିମନ୍ତେ କାମଦେବ ହିଁ ଅଶ୍ୱରୂପ ଧରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ସେହି ଅଶ୍ୱଟି ନିଜର ଅବସ୍ଥା, ବଳ, ରୂପ, ଗୁଣ ଓ ଚାଲି ଦ୍ୱାରା ସମସ୍ତଙ୍କୁ ମୋହିତ କରିଦେଉଥାଏ। ତା ପିଠିରେ ପଡ଼ିଥିବା ଜିନ୍ଟି ସୁନ୍ଦର ମୂର୍ତ୍ତି ମାଣିକ୍ୟରେ ଜଡ଼ିତ ହୋଇ ଝଟକୁଥାଏ। ତାର ଘୁଙ୍ଗୁର ଲଗା ସୁନ୍ଦର ଲଗାମ ଦେଖି ଦେବତା, ମୁନି, ମନୁଷ୍ୟ ସମସ୍ତେ ମୁଗ୍ଧ ହୋଇଯାଉଥାନ୍ତି। ପ୍ରଭୁ ମନସ ହିଁ ଲୟ ଲୀନ ମନୁ ଚଲତ ବାଜି ଛବି ପାବ, ଭୂଷିତ ଉଡ଼ଗନ ତଡ଼ିତ ଘନୁ ଜନୁ ବର ବର ହେଇ ନଚାବ। ଅର୍ଥାତ୍ ନିଜ ମନକୁ ପ୍ରଭୁଙ୍କ ଇଚ୍ଛାରେ ଲୀନ କରିଦେଇ ଚାଲୁଥିବା ସେଇ ଅଶ୍ୱଟି ବଡ଼ ସୁନ୍ଦର ଦେଖାଯାଉଥାଏ। ଦେଖି ମନେ ହେଉଥାଏ ସତେ ଯେପରି ବିଜୁଳି ଓ ନକ୍ଷତ୍ର ମଣ୍ଡିତ ମେଘ ଗୋଟିଏ ସୁନ୍ଦର ମୟୂରକୁ ଧରି ନଚାଉଛି। ଯେହି ବର ବାଜି ରାମ ଅସବାରା, ତେହି ସାର ଦଉ ବନେ ତେହି ସାର ଦଉ ନ ବରେନ ପାରା। ଶଙ୍କରୁ ରାମ ରୂପ ଅନୁରାଗେ, ନୟନ ପଞ୍ଚଦଶ ଅତି ପ୍ରିୟ ଲାଗେ। ବହୁତ ସୁନ୍ଦର କଥା କହୁଛନ୍ତି ଏଇଠି। ଆମେ ଜାଣିବା, ଶ୍ରୀରାମ ବସିଥିବା ସେଇ ସୁନ୍ଦର ଅଶ୍ୱଟିର ବର୍ଣ୍ଣନା ସ୍ୱୟଂ ସରସ୍ୱତୀ ବି କରିପାରିବେ ନାହିଁ। ନା ଶ୍ରୀରାମଙ୍କ ରୂପ ଦେଖି ଶଙ୍କର ଏତେ ଅଭିଭୂତ ହୋଇଗଲେ ଯେ ତାଙ୍କୁ ତାଙ୍କର ପଞ୍ଚଦଶ ନୟନ ଥିବାରୁ ବହୁତ ଭଲ ଲାଗିଲା। ଏଠି ସମସ୍ତେ ଯେହେତୁ ଭଗବାନ ନିଜେ, ତେଣୁ ସମସ୍ତେ ତାଙ୍କର ଅଂଶ ବିଶେଷ, ତେଣୁ ତାଙ୍କଠାରୁ ବା ବଡ଼, ତାଙ୍କଠାରୁ ସୁନ୍ଦର କିଏ ହେଇପାରିବ? ହରି ହିତ ସହିତ ରାମ ଜବ ଯୋହେ, ରମା ସମେତ ରମାପତି ମୋହେ। ନିରଖି ରାମ ଛବି ବିଧି ଭରସାନେ, ଆଠଇ ନୟନ ଜାନି ପଛିତାନେ। ଅର୍ଥାତ୍ ଭଗବାନ ବିଷ୍ଣୁ ଯେତେବେଳେ ପ୍ରେମପୂର୍ବକ ଶ୍ରୀରାମଙ୍କୁ ଚାହିଁଦେଲେ, ସେତେବେଳେ ସ୍ୱୟଂ ସେହି ରମଣୀୟତାର ମୂର୍ତ୍ତି ଲକ୍ଷ୍ମୀପତି ମଧ୍ୟ ଲକ୍ଷ୍ମୀଙ୍କ ସମେତ ମୁଗ୍ଧ ହୋଇଗଲେ। ଶ୍ରୀରାମଙ୍କର ଶୋଭା ଦେଖି ବ୍ରହ୍ମା ବଡ଼ ପ୍ରସନ୍ନ ହେଲେ, କିନ୍ତୁ ନିଜର ମାତ୍ର 8 ନେତ୍ର ଅଛି ଜାଣି ସେ ପଶ୍ଚାତାପ କଲେ। କାହିଁକି ପ୍ରଭୁଙ୍କର ପଞ୍ଚଦଶ ନେତ୍ର, 15ଟା ନେତ୍ର, ଏଠି ନିଜର ଆଖି ମାତ୍ର ବ୍ରହ୍ମାଙ୍କ 8ଟି ନେତ୍ର ଅଛି, ତେଣୁ ପଶ୍ଚାତାପ କରୁଛନ୍ତି।
ସୁର ସେନପ ଉର ବହୁତ ଉତ୍ସାହୁ ବିଦିତେ ଡେ ବଡ଼ ଲୋଚନ ଲାହୁ ରାମହିଁ ଚିତବ ସୁରେଶ ସୁଜାନା ଗୌତମ ଶ୍ରାପୁ ପରମହିତ ମାନା। ଦେବସେନାପତି କାର୍ତ୍ତିକେୟ ମନେ ମନେ ଖୁସି ହେଲେ, କାରଣ ସେ ବ୍ରହ୍ମାଙ୍କର ଦେଢ଼ ଗୁଣ ସଂଖ୍ୟକ ନୟନରେ ଅର୍ଥାତ୍ ଦ୍ୱାଦଶ ନୟନରେ ଶ୍ରୀରାମଙ୍କ ସ୍ୱଭାବ ଦର୍ଶନ ଲାଭ ପାଉଥିଲେ। ତେଣୁ ଏଠି ଆମେ ଜାଣିଗଲେ, ଏଠି ଜେନେରାଲ ନଲେଜ ଆମେ ପାଇଲେ ଯେ ବ୍ରହ୍ମାଙ୍କର 8ଟି ଆଖି, ଦେବତାମାନଙ୍କ ସେନାପତି କାର୍ତ୍ତିକ ତାଙ୍କର ହେଉଛନ୍ତି 12ଟା ଆଖି। ସୁବିଜ୍ଞ ଇନ୍ଦ୍ର ନିଜର ସହସ୍ର ନେତ୍ରରେ ଶ୍ରୀରାମଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରିପାରି ଗୌତମଙ୍କ ଅଭିଶାପକୁ ତାଙ୍କ ପ୍ରତି ହିତକର ହୋଇଗଲା ବୋଲି ମନେ କଲେ। କିନ୍ତୁ ଇନ୍ଦ୍ରଙ୍କର ହେଉଛି ସହସ୍ର ନେତ୍ର, 1000ଟା ନେତ୍ର। କିଏ ଅଭିଶାପ ଦେଇଥିଲେ ନା ଗୌତମ ମୁନି ଅଭିଶାପ ଦେଇଥିଲେ, ତୋ ଚାରିଆଡ଼େ ଆଖି ହେଇଯାଉ। ଆଜି ସେ 1000ଟା ଆଖିରେ ପ୍ରଭୁଙ୍କୁ ଦେଖୁଛନ୍ତି, ସେଥିରେ ନିଜକୁ ହିତ ହେଲା ଭାବୁଛନ୍ତି। ତେଣୁ ପ୍ରତ୍ୟେକ ଅଭିଶାପ ମଧ୍ୟ ଅଭିଶାପ ବି ଆମ କ'ଣ ହୁଏ ନା ଆଶୀର୍ବାଦରେ ପରିଣତ ହେଇଥାଏ। ତେଣୁ ଆପଣମାନଙ୍କୁ ଯଦି ମନେକର କିଏ ଅଭିଶାପ ଦେଉଛନ୍ତି, ଆପଣ ହସି ଦିଅନ୍ତୁ, କିଛି କୁହନ୍ତୁ ନାହିଁ ତାଙ୍କୁ, ହସି ଦେଇକି ସେଠି ପଳେଇ ଆସନ୍ତୁ, ରାଗନ୍ତୁ ନାହିଁ ସେ କହିଦେଲେ ବୋଲି। ତାହାଦ୍ୱାରା କ'ଣ ହେବ, ଆପଣଙ୍କୁ ଆଶୀର୍ବାଦଟା ଅଭିଶାପଟା ଆଶୀର୍ବାଦରେ ପରିଣତ ହେଇଯିବ। ଏଇଟା ନିଶ୍ଚିତ କଥା ଏଠି। ତେଣୁ ଦେଖନ୍ତୁ, ଆମେ ଏଠି ଦେଖୁଛି ଯେ ଗୌତମଙ୍କର ସ୍ତ୍ରୀଙ୍କ ନାଁ ହେଲା ଅହଲ୍ୟା ଥିଲା। ଅହଲ୍ୟା ଏତେ ସୁନ୍ଦର ଥିଲେ ଯେ ସାରା ତ୍ରିଜଗତରେ ମଧ୍ୟ, ମାନେ ସ୍ୱର୍ଗ ମର୍ତ୍ତ ପାତାଳରେ ତାଙ୍କଠାରୁ କେହି ସୁନ୍ଦର ନଥିଲେ। ଇନ୍ଦ୍ରଙ୍କର ସ୍ୱଭାବ ହେଲା ତାଙ୍କଠାରୁ ସେ ସୁନ୍ଦର ସ୍ତ୍ରୀମାନଙ୍କୁ ସହ୍ୟ କରିପାରନ୍ତି ନାହିଁ, ସେ ନିଜର କରି ନେବାକୁ ଚେଷ୍ଟା କରନ୍ତି, ସେ ଯେକୌଣସି ଉପାୟରେ ହେଉନା କାହିଁକି। ସେ ଛଦ୍ମବେଶରେ କ'ଣ କଲେ ନା ଗୌତମ ମୁନି ସେ ସମୟରେ ଯାଇଥିଲେ ବନକୁ ଯାଇଥିଲେ ତପସ୍ୟା କରିବା ପାଇଁ। ଏ ଗୌତମ ମୁନିଙ୍କର ବେଶ ଧାରଣ କରିକି ଆସି ପହଞ୍ଚିଗଲେ ଘରେ। କିଏ? ଇନ୍ଦ୍ର ପହଞ୍ଚିଗଲେ। ଇନ୍ଦ୍ର ପହଞ୍ଚିଲା ପରେ ଦେଖିଲେ ମା ଅହଲ୍ୟା, ଦେଖିଲେ ଯେ ତମେ ଏବେ ତ ସାଙ୍ଗେ ସାଙ୍ଗେ ଗଲ, ଏବେ କେମିତି ଆସିଗଲ ପ୍ରଭୁ? ନା ମୋ ମନ ହେଲାନି, ପଳେଇ ଆସି। ତେଣୁ ସେ କ'ଣ କଲେ ନା ସେ ଇନ୍ଦ୍ର ଯେଉଁ ଛଦ୍ମବେଶରେ ଗୌତମ ମୁନିଙ୍କର ବେଶ ଧାରଣ କରିଛନ୍ତି, ସେ କ'ଣ କଲେ ନା ତାଙ୍କ ସହିତ ଇନ୍ଦ୍ର ରମଣୀୟତା କଲେ। ଏସବୁ ତାଙ୍କର ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କଲେ। ଏହି ସମୟରେ ପ୍ରକୃତରେ ଯେଉଁ ଗୌତମ ମୁନି ଆସି ପହଞ୍ଚିଗଲେ, ଦେଖିଦେଲେ ତାଙ୍କୁ, ତାଙ୍କୁ ଦେଖିଲା ପରେ ଅଭିଶାପ ଦେଲେ ଯେ ତମର ସହସ୍ର ଯୋନି ହେଇଯିବ, ସହସ୍ର ଆଖି ହେଇଯିବ। ସେ ସହସ୍ର ଚାରିଆଡ଼େ ଯୋନି ହେଇଗଲା, ଆଖି ହେଇଗଲା। ତେଣୁକରି ସେ ଏସବୁ ଅଭିଶାପ ତ ପାଇଲା ପରେ ବହୁତ କଷ୍ଟ ଅନୁଭବ କଲେ ଇନ୍ଦ୍ର। କିନ୍ତୁ ମା ଅହଲ୍ୟାଙ୍କୁ ପଥର ହେବାକୁ ଅଭିଶାପ ଦେଇଦେଲେ। ମା ସେଇଠି ପଥର ହେଇଗଲେ। ଗୌତମ ମୁନି ସେ ଆଶ୍ରମ ଛାଡ଼ିକି ପଳେଇ ଗଲେ। ତେଣୁ ମା ଅହଲ୍ୟା ଯେତେବେଳେ ଭଗବାନ ଶ୍ରୀରାମ ଆସି ପହଞ୍ଚିଛନ୍ତି ବନରେ, ସେ ସେଇ ପଥର ଉପରେ ପାଦ ଦେଇ ଦେଇଛନ୍ତି, ମା ଅହଲ୍ୟା ସଜୀବ ରୂପ ଧାରଣ କରିଛନ୍ତି। ଏ ହେଉଛି କଥା। ତେଣୁକରି ଇନ୍ଦ୍ରଙ୍କର ଦେବତା ହେଇପାରନ୍ତି, ସେ ସବୁଠୁ ସମସ୍ତଙ୍କୁ ବଡ଼ ହେଇପାରେ, ମାନେ ଦେବତାମାନଙ୍କର ସେ ଇନ୍ଦ୍ର, ହେଲେ ତାଙ୍କ ପ୍ରକୃତି ସଦାବେଳେ ଭଲ ନଥାଏ। ଅନ୍ୟକୁ ହିଂସା କରନ୍ତି, ଈର୍ଷା କରନ୍ତି, ସମସ୍ତଙ୍କର କ୍ଷତି ହିଁ ଚିନ୍ତା କରନ୍ତି, ଭଲ ଚିନ୍ତା କରନ୍ତି ନାହିଁ। କିନ୍ତୁ ଭଗବାନ ତାଙ୍କୁ କ୍ଷମା କରିଦିଅନ୍ତି। ଭଗବାନ ନିଜେ କହୁଛି ମୁଁ ହିଁ ଇନ୍ଦ୍ର। ମୁଁ ବିଭୂତି ଯୋଗରେ ଆମେ ଦେଖିବା ଯେ ସେ କହୁଛି ମୁଁ ହିଁ ଇନ୍ଦ୍ର, ସଚରାଚର ଜୀବଜଗତରେ ମୁଁ ହିଁ ସବୁକିଛି, ମୁଁ ସବୁଠି ଅଛି। କିନ୍ତୁ ଏ ଯେଉଁ କୃତକାର୍ଯ୍ୟ ଗୁଡ଼ାକ ସଦାବେଳେ କ୍ଷତି ପହଞ୍ଚିଥାଏ। ଅନେକ କିଛି ଦେଖିବାକୁ ଗଲେ ଆମ ଅନେକ କ୍ଷେତ୍ରରେ ଦେଖିବା ଯେ ସମସ୍ତଙ୍କର କ୍ଷତି ଚାହାନ୍ତି। ସେ ଚାହାନ୍ତିନି ତାଙ୍କଠାରୁ କିଏ ଭଲ ସୁନ୍ଦର ଦେଖାଯାଉ, ତାଙ୍କଠାରୁ ସେ ଭଲ ହଉ। ଅନେକ ତପସ୍ୟା କଲେ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଅପ୍ସରାମାନଙ୍କୁ ପଠାନ୍ତି। ଏଭଳି ଅନେକ ଲୋକକୁ ଅନେକ ଋଷି ବା ରାଜା ମହାରାଜାଙ୍କୁ ପଠେଇକି ଧ୍ୱଂସ କରିଦେଇଛନ୍ତି। ଏ ହେଉଛନ୍ତି ଇନ୍ଦ୍ର। ତେଣୁକରି ସେ ତ ଗଲା ସେଠି କଥା, ଆମେ ଏଇଠି ଆମେ ଶୁଣିବା। ତେଣୁ ଅଭିଶାପଟା ଆଶୀର୍ବାଦ ପରିଣତ କେତେବେଳେ ହେବ? ଆମେ ତାହାକୁ ଯେ ପ୍ରତିରୋଧ କରିବା ନାହିଁ, ଆମେ ପ୍ରତିରୋଧ କରିବା ନାହିଁ, ହସିକି ପଳେଇଯିବା। ଏଇଟା ମନେ ରଖନ୍ତୁ, ଏଇଟା ସୁନ୍ଦର କଥା। କାହାର କଥା ହସିଦେବେ, ମନେ ମନେ ହସିଦେବେ, ତାକୁ ପଦଟିଏ କଥା କହିବେ ନାହିଁ ଯେ ସେ ଆପଣଙ୍କୁ ଭଲ ଲାଗିବ ନାହିଁ, ଆପଣଙ୍କୁ କଷ୍ଟ ଲାଗିବ, କିନ୍ତୁ ପଦ ଉତ୍ତର ଦେବେ ନାହିଁ। ଉତ୍ତର ଦେଲେ ସେଟା କାମରେ ଲାଗିଯିବ। ଏଇଟା ନିଶ୍ଚିତ ଭାବେ ଦେଖନ୍ତୁ, କାହାକୁ ବି ରାଗିବେ ନାହିଁ। ଦେବ ସକଲ ସୁରପତି ହିଁ ସେ, କ୍ଷମା କରିବେ, ଦେବ ସକଲ ସୁରପତି ହିଁ ସିହାଇ, ଆଜୁ ପୁରନ୍ଦର ସମ କହୁ ନାହିଁ। ମୁଦିତ ଦେବଗଣ ରାମ ହିଁ ଦେଖି, ନୃପ ସମାଜ ଦୋହୁଁ ହରଷ ବିଶେଷ। ଅର୍ଥାତ୍ ସବୁ ଦେବତା ଦେବରାଜ ଇନ୍ଦ୍ରଙ୍କୁ ଈର୍ଷା କରି କହିଲେ, ଆଜି ଇନ୍ଦ୍ରଙ୍କ ପରି ଭାଗ୍ୟବାନ ହୋଇ ଅନ୍ୟ କେହି ନାହିଁ। ଶ୍ରୀରାମଙ୍କୁ ଦେଖି ଦେବଗଣ ଅତି ପ୍ରସନ୍ନ ହେଲେ। ରାଜା ଜନକ ଓ ଦଶରଥଙ୍କ ଗହଣରେ ଆନନ୍ଦର ଲହରୀ ଖେଳିଗଲା। ଅତି ହରସୁ ରାଜ ସମାଜ ଦୁହୁ ଦିଶି ଦୁନ୍ଦୁଭି ବାଜ ହିଁ ଘନି, ବରସି ସୁମନ ସୁର ହରସି କହି ଜୟ ଜୟତି ଜୟ ରଘୁକୁଲମଣି। ଏହି ଭାତି ଜାନି ବରାତ ଆବତ ବାଜନେ ବହୁ ବାଜହି, ରାନୀ ସୁବାସିନୀ ବୋଲି ପରିଛିନି, ରାନୀ ସୁବାସିନୀ ବୋଲି ପରିଛନି ହେତୁ ମଙ୍ଗଳ ସାଜହି। ଅର୍ଥାତ୍ ଉଭୟ ପକ୍ଷର ରାଜ ସମାଜରେ ହର୍ଷର ଲହରୀ ଖେଳୁଥାଏ ଏବଂ ଖୁବ୍ ଜୋରରେ ଦୁନ୍ଦୁଭି ବାଜୁଥାଏ। ଦେବତାମାନେ ପ୍ରସନ୍ନ ହୋଇ ରଘୁକୁଳମଣି ଶ୍ରୀରାମଙ୍କର ଜୟ ହଉ, ଶ୍ରୀରାମଙ୍କର ଜୟ ହଉ ବୋଲି କହୁଥାନ୍ତି, ବୋଲି କହି ପୁଷ୍ପବୃଷ୍ଟି କରୁଥାନ୍ତି। ଏପରି ଭାବରେ ବରଯାତ୍ରୀମାନେ ଆସୁଥିବାର ଜାଣି ବିଭିନ୍ନ ପ୍ରକାର ବାଦ୍ୟ ବାଜିଲା। ରାଣୀ ଜ୍ୱାଇଁ ବନ୍ଦାପନା ପାଇଁ ସଧବା ସ୍ତ୍ରୀମାନଙ୍କୁ ଡାକି ମଙ୍ଗଳ ଦ୍ରବ୍ୟ ସଜାଡ଼ିବାକୁ ଲାଗିଲେ। ସଜି ଆରତି ଅନେକ ବିଧି ମଙ୍ଗଳ ସକଲ ସମାରି, ଚଲି ମୁଦିତ ପରିଚ୍ଛନ୍ନି କରନ ଗଜଗାମିନୀ ବର ନାରୀ। ଅର୍ଥାତ୍ ଅନେକ ପ୍ରକାରରେ ଆରତି ସଜାଇ ଓ ମଙ୍ଗଳ ଦ୍ରବ୍ୟ ସବୁ ଯଥାଯୋଗ୍ୟ ସୁସଜ୍ଜିତ କରି ଗଜଗାମିନୀ ସୁନ୍ଦରୀ ସ୍ତ୍ରୀମାନେ ଆନନ୍ଦ ମନରେ ବନ୍ଦାପନା କରିବା ନିମନ୍ତେ ଚାଲିଲେ। ଏଠି ଆମେ ଦେଖିଲେ ଯେ ମାଙ୍କର ବା ସେଇ ଜ୍ୱାଇଁଙ୍କୁ ବନ୍ଦାପନା କରିବା ପାଇଁ ରାଣୀ କ'ଣ କଲେ ନା ସଧବା ସ୍ତ୍ରୀମାନଙ୍କୁ ଡାକି ତାଙ୍କୁ ବନ୍ଦାପନା କରୁଛନ୍ତି। ଏଠି ଆମେ ଶୁଣିଲେ କେତେ ସୁନ୍ଦର କଥା। ଆମ ପରମ୍ପରା, ଆମର ସନାତନ ଧର୍ମ ପରମ୍ପରା କେତେ ସୁନ୍ଦର ଓ ସହଜ ଓ ସରଳ ଓ ନିରାଡ଼ମ୍ବର, ଅତି ଉତ୍କୃଷ୍ଟ ଓ ପ୍ରାଚୀନ ମଧ୍ୟ। ତେଣୁକରି ଆମେ ଏହାକୁ ଗ୍ରହଣ କରିବା ଉଚିତ। ଯଦି ଆଧୁନିକ ସମାଜ ହେଉ, ଆଧୁନିକ ପରିପ୍ରେକ୍ଷୀ ହେଉ, ଆମେ ଆମ କଥାକୁ ଗ୍ରହଣ କରିବା, ଆମେ ବାହାର ପରମ୍ପରାକୁ ଗ୍ରହଣ କରିବା ନାହିଁ। ଆମେ ଆଧୁନିକ ହେଇଯାଉଛେ, ତେଣୁ ଆମେ ଅନ୍ୟକୁ ଗ୍ରହଣ କରୁଛେ। ଠିକ୍ ଅଛି ବନ୍ଧୁ, ଏଠି ଆମେ ପ୍ରଭୁଙ୍କ ବିରାମ ଦେବା। ଆସନ୍ତାକାଲି ପୁଣି ଏକ ସୁନ୍ଦର କଥାରେ ଆରମ୍ଭ କରିବା। ପ୍ରଭୁଙ୍କର ବିବାହ ପାଇଁ ଆଉ କ'ଣ କ'ଣ ସଜାଯାଇଛି ସେସବୁ ଆମେ ଶୁଣି ଆନନ୍ଦିତ ହେବା। ପ୍ରଭୁଙ୍କ ବିବାହରେ ଆମେ ଘରେମାନଙ୍କ ବିବାହ ହେଉଛେ, ଆମେ ତେଣୁ ଖୁସି ହେଉଛେ, ଆଜି ପ୍ରଭୁଙ୍କ ବିବାହ ହେବ, ତେଣୁ ସେଥିପାଇଁ ଆମେ ଆନନ୍ଦରେ ନାଚି ଉଠିବା, ଗାଇ ବୁଲିଯିବା, କହିବା ପ୍ରଭୁ ଶ୍ରୀରାମଙ୍କର ଜୟ ହଉ, ପ୍ରଭୁ ଶ୍ରୀରାମଙ୍କର ଜୟ ହଉ, ପ୍ରଭୁ ଶ୍ରୀରାମଙ୍କର ଜୟ ହଉ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।